18 ବର୍ଷରୁ କମ୍ ଝିଅମାନଙ୍କୁ ଯଦି ପେନିଟ୍ରେଟିଭ୍ ସେକ୍ସୁଆଲ୍ ଆସଲ୍ଟ କରିଛନ୍ତି, ତାହେଲେ ମୃତ୍ୟୁଦଣ୍ଡ କାୟମ, ଯେଉଁଟାକି 20 ଇୟର୍ସ ଇମ୍ପ୍ରିଜମେଣ୍ଟ ଅଛି, ତା ସହିତ ଲାଇଫ୍ ଲଙ୍ଗ୍ ଇମ୍ପ୍ରିଜମେଣ୍ଟ ଅଛି, ତାପରେ ଡେଥ୍ ପେନାଲିଟି ଅଛି। ମାନେ ମୃତ୍ୟୁଦଣ୍ଡ ଦିଆହେବା ପାଇଁ ଭାରତର ଆଇନର ବ୍ୟବସ୍ଥା କରାହେଇଛି। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନେ କ'ଣ ଶିଖିବେ କି ଯେଉଁମାନେ ଅପରାଧ କରିଛନ୍ତି ତାଙ୍କୁ ତ ସମାଜ ଫୁଲମାଳ ଦେଉଛୁ। ଯଦି ଆମେ ସମାଜରେ ସେଇ ଟାଇପ୍ର କଥାକୁ ଏନକରେଜ୍ କରିବା, ସେଇ ଲୋକମାନଙ୍କୁ ଆମେ ବେଶୀରୁ ବେଶୀ ଏକ ଇନ୍ସପାୟାରେସନରେ ନେବା, ଆମେ କହିବା "He is our role model", ତାହେଲେ ଯେଉଁମାନେ ଅପରାଧ କରୁଛନ୍ତି, ଯେଉଁମାନଙ୍କର ସଂଜ୍ଞା ଅପରାଧୀ, ଯେଉଁମାନେ ଜେଲରେ ରହୁଛନ୍ତି, ସେମାନଙ୍କର ମନୋବଳ ବଢ଼ିବ ନା ନାହିଁ? ତାଙ୍କୁ ସେକ୍ସୁଆଲ୍ ଆବ୍ୟୁଜ୍ କରିଛି କିମ୍ବା ସେକ୍ସୁଆଲ୍ ଆସଲ୍ଟ କରିଛି କିମ୍ବା ତାଙ୍କୁ ପେନିଟ୍ରେଟ୍ ସେକ୍ସୁଆଲ୍ ଆସଲ୍ଟ କରିଛି, ତାହେଲେ ଆପଣ ଦେଖିବେ ତାଙ୍କ ନିଜ ଲୋକ, ତାଙ୍କର ଭାଇ, ତାଙ୍କର ପଡ଼ିଶା ଘର ଲୋକ, ତାଙ୍କର ଦଦା, ତାଙ୍କର କକା, ଏମିତି ସବୁ ନିଜ ଚିହ୍ନା ପରିଚୟ ଲୋକମାନେ ସବୁ ଅପରାଧ କରିଛନ୍ତି। ସେ ଭିଡ଼ିଓ କଣ୍ଟେଣ୍ଟ ସେମାନଙ୍କ ଭିତରେ, ଆପଣ ଅଭୟା କେସ୍ରେ ମଧ୍ୟ ସେଇ ସେମ୍ ମ୍ୟାଟର, ସେ ଯେଉଁ କ୍ରିମିନାଲ ଯିଏ ଥିଲା, ସଞ୍ଜୟ ରୟ ଥିଲା, ସେ ବି ସେଇ ପୋର୍ନୋଗ୍ରାଫି ଭିଡ଼ିଓ କଣ୍ଟେଣ୍ଟ ଦେଖୁଥିଲା। ସେ ଯେଉଁ ଭିଡ଼ିଓ ଯାକ ଦେଖିକି ତାଙ୍କର ଯେଉଁ ମନ ଭିତରେ ଯେଉଁ ଶାରୀରିକ ତାଙ୍କର ଯେଉଁ ଯାହା ବି ମୁଁ କହିବି, ଆପଣମାନେ ବୁଝିପାରୁଥିବେ, ସେଇଥିରୁ ସେମାନଙ୍କର କେଉଁଠି ନା କେଉଁଠି ସେକ୍ସୁଆଲ୍ ଆକ୍ଟିଭିଟିଜଟା ବଢ଼ିଯାଉଛି। ଆଉ ସେକ୍ସୁଆଲ୍ କ୍ରାଇମ୍ ଯେଉଁଟା ଘଟୁଛି, ସେଟା ହେଲା ସବୁଠୁ one of the most important reason ବୋଲି ମୁଁ କହିବି।
ପ୍ରତିଦିନ ଖବରକାଗଜ ଖୋଲୁ ଖୋଲୁ ବା ମୋବାଇଲ ସ୍କ୍ରିନ୍ ଖୋଲୁ ଖୋଲୁ ଆପଣ ଯେତେବେଳେ ନ୍ୟୁଜ୍ ଦେଖୁଛନ୍ତି, ସେତେବେଳେ ଏଇ କିଛି ଦିନ, 15 ଦିନ କଥା ଯଦି ଆମେ କହିବା, 15 ଦିନରେ ଅନେକ ବଳାତ୍କାର କଥା ସାମ୍ନାକୁ ଆସୁଛି, କେଉଁଠି ନାରୀ ଦୁଷ୍କର୍ମ କଥା ସାମ୍ନାକୁ ଆସୁଛି। ପୂର୍ବରୁ ଯଦି ଆମେ ଆଲୋଚନା କରିବା, ଏମିତି ପୂର୍ବରୁ ହେଉନଥିଲା କି ନା ଏବେ କିଛି ଦିନ ଭିତରେ ଅନେକ ନାରୀ ଦୁଷ୍କର୍ମ ହେବାର ଲାଗିଛି? ସେ ଭିତରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୋନାଲିସା ଗନ୍ତାୟତ, ଜଣେ ସମାଜସେବୀ। ପ୍ରକୃତରେ କାହିଁକି ନାରୀ ସମାଜରେ ଏତେ କାହା କତର ନିର୍ଯାତିତ ହେଉଛନ୍ତି ଏବଂ କାହିଁକି ଦୁଷ୍କର୍ମ ଶିକାର ହେଉଛନ୍ତି? ଯେତେବେଳେ କାଲକାଟା କେସ୍ ଦେଖିବା, କାଲକାଟା କେସ୍ ପରେ ଅଧିକ ନ୍ୟୁଜ୍ ପେପର କିମ୍ବା ବିଭିନ୍ନ ସମ୍ବାଦରେ ଦେଖିବାକୁ ମିଳୁଛି। ତେବେ ମ୍ୟାଡ଼ାମ୍, ପ୍ରଥମେ ଦିନାଙ୍କଟିକୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ବି ଏ ବିଷୟରେ ଆଲୋଚନା କରିଛନ୍ତି, ଯେଉଁ ନାରୀ କେମିତି ସମାଜରେ ରହୁଛି। ଆମେ 15 ଦିନ ଯେଉଁ ଦେଖିବା, କାଲକାଟା କେସ୍ ପାଖରୁ, ଜୁନିୟର ଡକ୍ଟରଙ୍କର ଯେଉଁ ବଳାତ୍କାର କେସ୍ ପାଖରୁ ଆମେ ପ୍ରତିଦିନ ଆମେ ଯଦି କିଛି ପେପର ଖୋଲୁଛନ୍ତି, ପେପରରେ ପ୍ରତିଦିନ ହେଡ଼ଲାଇନ୍ରେ ଆସୁଛି ଦୁଷ୍କର୍ମ କଥା। କେଉଁଠି ନାବାଳିକା ଦୁଷ୍କର୍ମ, କେଉଁଠି ବୁଢ଼ୀ ମାଆର ଦୁଷ୍କର୍ମ, ଏମିତି ଅନେକ ଦୁଷ୍କର୍ମ ଆସୁଛି। କେମିତି ଦେଖୁଛନ୍ତି ମ୍ୟାଡ଼ାମ୍ ଏଟାକୁ?
ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀକି ମୋ ତରଫରୁ ନମସ୍କାର। ଦେଖନ୍ତୁ, କାଲି ଏଇ ବିଷୟରେ ଆମର ରାଷ୍ଟ୍ରପତି ସିଏ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସିଏ ମଧ୍ୟ ମହିଳାମାନଙ୍କର ନିର୍ଯାତନା, ମହିଳାମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର ହେଉଛି, ମହିଳାମାନଙ୍କୁ ଧର୍ଷଣ କରାହେଉଛି, ସମସ୍ତଙ୍କ ପାଇଁ କାଲି ରାଷ୍ଟ୍ରପତି ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। କଥା ହେଲା, ତା ପାଇଁ ଯଦି ଆମେ ସମସ୍ତେ କେବଳ ଦୁଃଖ ପ୍ରକାଶ କରୁଛୁ, ପ୍ରତ୍ୟେକ ଦିନ ଆପଣ ଯଦି ଦେଖିଥିବେ, ମିଡ଼ିଆ ଖୋଲିଲେ, ପେପର ଖୋଲିଲେ, ଖବରକାଗଜ ଦେଖିଲେ, ସକାଳୁ ଯଦି ଆମେ ପ୍ରଥମ ନ୍ୟୁଜ୍ ଆଖି ପଡ଼ୁଛି ଗୋଟେ ମହିଳା ଅତ୍ୟାଚାର କେଉଁଠି ନା କେଉଁ ଜାଗାରେ ହେଉଛି। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସମୟରେ, ଯଦି ଗୋଟେ ମିନିଟ୍ରେ ଯଦି ଆମେ ଦେଖିବା, ଭାରତବର୍ଷରେ 10ଟା ମହିଳା, ସେ ଛୋଟ ପିଲାଠୁ ନେଇକି ବୁଢ଼ୀ ହେବା ଯାଏ, ମାନେ ବୟସର ମଧ୍ୟ କୌଣସି ପ୍ରକାର ଡିଫରେଣ୍ଟ ନାହିଁ, ସେ ନିର୍ଯାତିତା ଆଉ ଅତ୍ୟାଚାର ହେଉଛନ୍ତି। ୟା ପାଇଁ ଆଇନ କାନୁନ ବୋଧେ ମୁଁ ଭାବୁଛି ସମସ୍ତଙ୍କ ପାଖରେ ଅଳ୍ପ ବହୁତ ଜ୍ଞାନ ପଳେଇ ଆସିଲାଣି କି ଆଇନ କେତେ କଡ଼ାରୁ କଡ଼ା କରାହେଇଛି, ଆଇନ କେତେ ମାନେ ଯେଉଁ କହନ୍ତି ଡେଟରେଣ୍ଟ ପନିସମେଣ୍ଟ ମଧ୍ୟ ତା ପାଇଁ କରାହେଲା। ଆପଣ ସମସ୍ତେ ଜାଣିଛନ୍ତି, 2013 ଯେତେବେଳେ ନିର୍ଭୟା କେସ୍ ହେଇଥିଲା, ଦିଲ୍ଲୀ ବଳାତ୍କାର ଘଟଣା ଭାରତବାସୀର ହୃଦୟକୁ କେଉଁଠି ନା କେଉଁଠି ଦୋହଲେଇ ଦେଇଥିଲା। ତା ପାଇଁ ଆପଣ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ରାଷ୍ଟ୍ରପତି ମଧ୍ୟ, ଏମିତି ଯେମିତି ଆଜି ଆମେ ଯେମିତି ସବୁ ଆଲୋଚନା କରୁଛୁ, 2013 ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି କରିଥିଲା। ତା ପାଇଁ ଗୋଟେ ଜଷ୍ଟିସ୍ ବର୍ମା କମିଟି ମଧ୍ୟ ସ୍ପେଶାଲି ତିଆରି କରାଗଲା, କ୍ରାଇମ୍ ଏଗେନଷ୍ଟ ଓମେନ୍ କେମିତି ବନ୍ଦ କରାହେଇପାରିବ। ଆକ୍ଚୁଆଲି ରୁଟ୍ କଜ୍ଟା କେଉଁଠି ଅଛି ଯେ ମହିଳାମାନଙ୍କୁ ସମାଜ, ଯେଉଁ ସମାଜକୁ ଆମେ କହୁଛୁ, ସେ ସମାଜ କେଉଁଠି ନା କେଉଁଠି ଆମକୁ ଅତ୍ୟାଚାର କରୁଛି। ତା ପାଇଁ ଗୋଟେ କମିଟି ତିଆରି କରାଗଲା। ବର୍ମା କମିଟିରେ ବହୁତ ଗୁଡ଼ିଏ ଜିନିଷ ଆସିଲା, କ୍ରିମିନାଲ ପଏଣ୍ଟକୁ କ୍ରିମିନାଲ ଆମେଣ୍ଡମେଣ୍ଟ କରାଗଲା, ସବୁ ପ୍ରକାର ଯେଉଁ କହନ୍ତି କି ଲରେ ଆମେଣ୍ଡମେଣ୍ଟ କରାଗଲା, ଲରେ ପନିସମେଣ୍ଟର ବ୍ୟବସ୍ଥା କରାଗଲା, ଲରେ ପରିବର୍ତ୍ତନ କରାଗଲା। କଥା ରହିଲା, ପୁଣି ଆସୁଛି ପ୍ରଶ୍ନ, ମହିଳାମାନେ, ଝିଅମାନେ, ମାଆମାନେ କାହିଁକି ନିର୍ଯାତନା ହେଉଛନ୍ତି? ଯଦି ଆମ ଦେଶରେ ଆଇନ କାନୁନ, ଆମ ଦେଶ ଚାଲେ ଆଇନରେ, ଆଇନରେ ଯଦି ପନିସମେଣ୍ଟ ଯଦି ଅଛି, ତାହେଲେ ପୁଣି ଅପରାଧ କାହିଁକି ଘଟୁଛି? ୟାର ଉତ୍ତରରେ ଗୋଟିଏ ଗୋଟିଏ କହିବି, ମଣିଷର ଯଦି ଚିନ୍ତା କରିବାର ଶକ୍ତି ଯେଉଁଟାକି ବର୍ମା କମିଟି ପୁରା ପ୍ରେସ୍କ୍ରାଇବ୍ କରିଛନ୍ତି। ଯଦି ଡେଥ୍ ପେନାଲିଟି ସେ ମନା କରିଥିଲେ, ବର୍ମା କମିଟି ଆପଣ ପଢ଼ିବେ, ସେ ଡେଥ୍ ପନିଶମେଣ୍ଟଟାକୁ କେବେ ବି ଆପ୍ରୁଭାଲ୍ କରିନଥିଲେ। ଏଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଯେଉଁ ଲ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ଏନଫୋର୍ସମେଣ୍ଟ କଲେ ଡେଥ୍ ପେନାଲିଟି। କିନ୍ତୁ ବର୍ମା କମିଟି 20 ଇୟର୍ସ ରିଗରସ୍ ଇମ୍ପ୍ରିଜମେଣ୍ଟ ଉପରେ ସିଏ ପୁରା ତାଙ୍କର ଯେଉଁ କହନ୍ତି କି ଗୁରୁତ୍ୱ ଦେଲେ କି ବର୍ମା କମିଟି କହିଲା 20 ବର୍ଷ ଆମେ ସଶ୍ରମ କାରାଦଣ୍ଡ ଦେବା, କିନ୍ତୁ ଡେଥ୍ ପେନାଲିଟି, ମୃତ୍ୟୁଦଣ୍ଡକୁ ବର୍ମା କମିଟି ଆପ୍ରୁଭାଲ୍ କରିନଥିଲା। କେନ୍ଦ୍ର ସରକାର, କେନ୍ଦ୍ରୀୟ ଆଇନ ବିଭାଗ ଯେଉଁ ଅଛନ୍ତି, ସେମାନେ ଆପ୍ରୁଭାଲ୍ କଲେ ଡେଥ୍ ପେନାଲିଟି। ଗୋଟେ ମହିଳାକୁ ଯଦି ଧର୍ଷଣ ହେଉଛି, ଗୋଟେ ମହିଳାକୁ ଯଦି ରେପ୍ କରି ମାରି ଦେଉଛନ୍ତି, ଅଣ୍ଡର ମାଇନର, ଯେଉଁଟା ପୋକ୍ସୋ ଆକ୍ଟରେ କୁହାହେଇଛି, 18 ବର୍ଷରୁ କମ୍ ଝିଅମାନଙ୍କୁ ଯଦି ପେନିଟ୍ରେଟିଭ୍ ସେକ୍ସୁଆଲ୍ ଆସଲ୍ଟ କରିଛନ୍ତି, ତାହେଲେ ମୃତ୍ୟୁଦଣ୍ଡ କାୟମ, ଯେଉଁଟାକି 20 ଇୟର୍ସ ଇମ୍ପ୍ରିଜମେଣ୍ଟ ଅଛି, ତା ସହିତ ଲାଇଫ୍ ଲଙ୍ଗ୍ ଇମ୍ପ୍ରିଜମେଣ୍ଟ ଅଛି, ତାପରେ ଡେଥ୍ ପେନାଲିଟି ଅଛି, ମାନେ ମୃତ୍ୟୁଦଣ୍ଡ ଦିଆହେବା ପାଇଁ ଭାରତର ଆଇନର ବ୍ୟବସ୍ଥା କରାହେଇଛି।
ଯଦି ମ୍ୟାଡ଼ାମ୍, ମୃତ୍ୟୁଦଣ୍ଡ ଭଳି ଗୋଟେ ବଡ଼ ଦଣ୍ଡ ରହିଛି ଲୋକମାନଙ୍କ ପାଇଁ, ସମସ୍ତେ ଡରିବା ଆବଶ୍ୟକ, କାହିଁକିନା ବଳାତ୍କାର କରିବା ଭାବିବା ପୂର୍ବରୁ, ଏ ଗୋଟେ ଚିନ୍ତାଧାରା ଆସିବା ପୂର୍ବରୁ ତ ଲୋକମାନେ ଭାବିବା ଦରକାର। କିନ୍ତୁ କାହିଁକି ଲୋକମାନେ ଡରୁନାହାନ୍ତି? ଏଇଟା କମ୍ ଦଣ୍ଡ ହେଇଯାଉଛି କି? କେମିତି ଦଣ୍ଡ ଦେବା ଆବଶ୍ୟକ ଦୋଷୀକୁ?
ଲୋକମାନଙ୍କ ଭିତରେ ଭୟ, ମୁଁ ତ ଭାବୁଛି କୋଲକାତାର କେସ୍ଟା ଏଇ ରିସେଣ୍ଟଲି ଚାଲୁଛି, ଏବେ ମଧ୍ୟ କୋଲକାତା ଅଶାନ୍ତ ହେଇଛି ଏଇ ମହିଳା ଯେଉଁ ଡକ୍ଟର ଅଭୟାଙ୍କର ଯେଉଁ ଧର୍ଷଣ ୱିଥ୍ ମର୍ଡ଼ର ଯେଉଁଟା କୁହାବ, ରେପ୍ ୱିଥ୍ ମର୍ଡ଼ର। ଡର ସମାଜ ଭିତରେ ନାହିଁ। ଯଦି ସମାଜ ଭିତରେ ଡର ଥାନ୍ତା, ତାହେଲେ ଆମେ ଏମିତି କାମ କରିବାକୁ ମଣିଷ ଭିତରେ ସାହସ କୁଆଡ଼ୁ ଆସିଥାନ୍ତା? ପ୍ରଥମେ ହେଲା ସେ ସାହସ କେଉଁଠୁ ପାଉଛି ଗୋଟେ ଅପରାଧ କରିବା ପାଇଁ? ଯଦି ଅପରାଧଟାକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ଅପରାଧଟାକୁ କେହି ମଧ୍ୟ ତାକୁ ଆମେ ଆଲୋଚନା କରୁନୁ, ଅପରାଧୀକି ଯଦି ଆମେ ଫୁଲମାଳ ଦେଉଛୁ ଭାରତବର୍ଷରେ, ଯଦି ଆମେ କହିବା ଗୋଟେ ଅପରାଧୀ ଆସିଲା ଜେଲରୁ, ସେ ବହୁତ ବଡ଼ ଅପରାଧ କରିଛି, ସେ ମର୍ଡ଼ର କରିଛି, ସେକ୍ସୁଆଲ ଧର୍ଷଣ କରିଛି, ତାକୁ କ'ଣ କରିବା? ଗୋଟେ ସାମାଜିକ ସ୍ତରରେ ଆମେ ତାକୁ ଫୁଲମାଳ ଦେବା, ତାକୁ ଆମେ ଫେଲିସିଟିଂ କରିବା। ତାହେଲେ ମୋତେ କୁହନ୍ତୁ, ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ କ'ଣ ଶିଖିବେ କି ଯେଉଁମାନେ ଅପରାଧ କରିଛନ୍ତି ତାଙ୍କୁ ତ ସମାଜ ଫୁଲମାଳ ଦେଉଛୁ। ଯଦି ଆମେ ସମାଜରେ ସେଇ ଟାଇପ୍ର କଥାକୁ ଏନକରେଜ୍ କରିବା, ସେଇ ଲୋକମାନଙ୍କୁ ଆମେ ବେଶୀରୁ ବେଶୀ ଇନ୍ସପାୟାରେସନରେ ନେବା, ଆମେ କହିବା "He is our role model", ତାହେଲେ ଯେଉଁମାନେ ଅପରାଧ କରୁଛନ୍ତି, ଯେଉଁମାନଙ୍କର ସଂଜ୍ଞା ଅପରାଧୀ, ଯେଉଁମାନେ ଜେଲରେ ରହୁଛନ୍ତି, ସେମାନଙ୍କର ମନୋବଳ ବଢ଼ିବ ନା ନାହିଁ? ଆଉ ଗୋଟେ କଥା ହେଲା, ସାମାଜିକ ଦୃଷ୍ଟିକୋଣରୁ ମୁଁ ଯେତେବେଳେ ଦେଖୁଛି, ଯେଉଁମାନେ ଅପରାଧ କରୁଛନ୍ତି ସେମାନେ ଅପରାଧ କଲାବେଳକୁ କାହାର ନା କାହାର ଗୋଟେ ବଡ଼ ନେତା କିମ୍ବା ବଡ଼ ଲୋକଙ୍କର ଛତ୍ର ଛାୟା ତଳେ ଅଛି। ଆପଣ କାଲିର ଭିଡ଼ିଓ ଗୋଟେ ଭାଇରାଲ ହେଉଛି, ପୁଲିସ ଡିପାର୍ଟମେଣ୍ଟ ପୁଲିସ କଷ୍ଟଡି ଭିତରେ ଗୋଟେ ମା ଆଉ ଗୋଟେ ପୁଅକୁ ପିଟୁଛନ୍ତି। ମଧ୍ୟପ୍ରଦେଶର ଘଟଣା ଦେଖନ୍ତୁ, ଯେଉଁ ପ୍ରକାର ପିଟୁଛନ୍ତି ସେଠି ପୁଲିସ ନିଜେ ପିଟୁଛି ଗୋଟେ ମହିଳା, ମାନେ ଗୋଟେ ଯେଉଁ କହନ୍ତି କି ତଳ ସ୍ତରର ଗୋଟେ କର୍ମଚାରୀ କି। ଯଦି ସାମାଜିକ ସ୍ତରରେ ଆମେ ଏମିତି କେବେ ଦେଖିନଥିଲୁ। ପୁଲିସ କେବେ ଦେଖିଛନ୍ତି ଗୋଟେ ନିର୍ଯାତିତ ଗୋଟେ ଭିକ୍ଟିମକୁ ପିଟିବା? କେବେ ଆପଣ ଦେଖିଛନ୍ତି ପୁଲିସ କଷ୍ଟଡି ଭିତରେ? ସେଟା ଭାଇରାଲ ହେଉଛି, ମଧ୍ୟପ୍ରଦେଶର ଘଟଣା। ପ୍ରତ୍ୟେକ ଷ୍ଟେଟ୍ର ଯଦି ଆପଣ କେଉଁଠି ନା କେଉଁଠି ଘଟଣା ଦେଖିବେ, ଯେଉଁ ଆପଣ କହିଲେ ଅପରାଧୀ କାହିଁକି ବନ୍ଦ ହେଇପାରୁନି, ଅପରାଧୀ ଏଇଥିପାଇଁ ଚେକ୍ ଲାଗିପାରୁନି, କାରଣ ଆମର ଯେଉଁମାନେ ସବୁ ବସିଛନ୍ତି, ଯେଉଁ ନ୍ୟାୟ ବିଚାର କରୁଛନ୍ତି, ଯେଉଁମାନେ ସବୁ ଲ ଏନଫୋର୍ସମେଣ୍ଟ କରିବା କଥା, କେଉଁଠି ନା କେଉଁଠି ସେମାନେ ଲ ଏନଫୋର୍ସମେଣ୍ଟ କରିପାରୁନାହାନ୍ତି। ଆଉ ସବୁଠୁ ବଡ଼ ରହିଲା, ଯେଉଁମାନେ ଜେଲରେ ରହିବା ଲୋକମାନଙ୍କୁ, ସେମାନଙ୍କୁ ମାନସିକ ସ୍ତରରେ ପରିବର୍ତ୍ତନ ହେବା ଦରକାର ଅଛି, ଯେଉଁଟାକି ସବୁଠୁ ମୂଳ କାରଣ ଆମର କ୍ରିମିନାଲ ଲରେ କୁହାଯାଇଛି। ଗୋଟେ ମଣିଷର ମାନସିକ ସ୍ଥିତି ଯଦି କ୍ରିମିନାଲ ଆଡ଼କୁ ଯାଉଛି, ଯଦି ତାର ମାନସିକ ସ୍ଥିତିରେ କୌଣସି ପରିବର୍ତ୍ତନ ଆସୁନାହିଁ, ଯଦି ତାକୁ କୌଣସି ପ୍ରକାର ଯେଉଁ କହନ୍ତି ରିହାବିଲିଟେସନ୍ ଯେଉଁଟା ହେବା କଥା ସେଟା ହେଇପାରୁନି, କେଉଁଠି ନା କେଉଁଠି ଆମ ସମାଜ ତା ପାଇଁ ଦାୟୀ। ସମାଜର ପ୍ରତ୍ୟେକ ଗୋଟେ ହେଲା କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ ଗୋଟେ ଦାୟୀ, ଗୋଟେ ହେଲା society, we are the people. ଆମେ ଯଦି ସମାଜକୁ କେଉଁଠି ନା କେଉଁଠି ନିଜର କର୍ତ୍ତବ୍ୟ ଦାୟିତ୍ୱ ବୋଲି ଭାବିପାରିବା, ଆମେ ଯଦି ପ୍ରତ୍ୟେକ ଲୋକକୁ ଗୋଟେ ସମାଜରେ, ଆପଣ ନିର୍ଭୟା କେସ୍କୁ ଯଦି ମୁଁ ଉଦାହରଣ ଦେବି, ସେ କେସ୍ରେ ମୁଁ ପଢ଼ିଥିଲି, ମୋତେ ବହୁତ ଦୁଃଖ ଲାଗିଥିଲା। ମହିଳା ଯେତେବେଳେ ନିର୍ଭୟା ପଡ଼ିଥିଲେ, ତାଙ୍କ ପାଖରେ କେହି ନଥିଲେ ଗୋଟେ ଲୁଗାଟେ ପକାଇବା ପାଇଁ। ଆପଣ ଭାବନ୍ତୁ ସାମାଜିକ ଦୃଷ୍ଟିକୋଣ, ଯଦି ମୁଁ ଦେଖୁଛି ଗୋଟେ ନିର୍ବସ୍ତ୍ର ଗୋଟେ ମହିଳା ପଡ଼ିଛି ପୁରା ଉଲଗ୍ନ ହେଇକି, ମୋର ସେତିକି କର୍ତ୍ତବ୍ୟ ନାହିଁ ମୁଁ ତାକୁ କପଡ଼ାଟେ ପକେଇକିନା ପୁଲିସକି ଡାକିବି? ଯେଉଁ ଆମର ସାମାଜିକ ମୂଲ୍ୟବୋଧ ଯେଉଁଟା ଆମେ କହିବା କଥା, ସାମାଜିକ ମୂଲ୍ୟବୋଧ ଆମ ପାଖରେ ବର୍ତ୍ତମାନ ରହିପାରୁନି। ଆମେ ସାମାଜିକ କୋଉଠି ନା କୋଉଠି ଦୂରକୁ ପଳାଉଛୁ। ମାନେ ଏତିକି ତ ଆମର ରହିବା କଥା, ଗୋଟେ ମହିଳାଙ୍କ ପ୍ରତି କେତିକି ସମ୍ମାନ ରହିବା ଦରକାର ଯେ ଗୋଟେ ମହିଳାକୁ ଆମେ କେଉଁ ଦୃଷ୍ଟିକୋଣରେ ଦେଖିବା ଦରକାର, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଗୋଟେ କଥା ମ୍ୟାଡ଼ାମ୍, ଦେଖିବା ଯଦି ଆଜି ଭୁବନେଶ୍ୱରରେ, ଗତକାଲି ଭୁବନେଶ୍ୱରରେ ଦେଖିବା ଯଦି ଜଣେ ନାବାଳିକାଙ୍କ ଦୁଷ୍କର୍ମ ହୋଇଛି। ଜଣେ ପଡ଼ୋଶୀ ଜଣେ ଦୁଷ୍କର୍ମ କରିଛନ୍ତି ନାବାଳିକା, ଯେଉଁ 4 ବର୍ଷର ଝିଅଟିକୁ। 4 ବର୍ଷର ଝିଅକୁ କାହିଁକି ଗୋଟେ, ମାନେ ଏଇଟା ଭାବିବା ବେଳକୁ ଗୋଟେ ପ୍ରଶ୍ନ ଉଠୁଛି।
ବବିତା, ଏଇ ଘଟଣାଟା କାଲି ହେଇଛି, ଆମର ଏୟାରପୋର୍ଟ ଥାନା ଅନ୍ତର୍ଗତ ଏଇଟା ହେଇଛି। ଏୟାରପୋର୍ଟ ଥାନାର ମୁଁ ସେଇ ଘଟଣାଟାରେ ଆଜି ବୋଧେ ପୁଲିସ ଯିଏ ସେଠୀ ବାବୁ ଅଛନ୍ତି ଆଇଆଇସି, ତାଙ୍କୁ କଲ୍ କରିଥିଲି ଆକ୍ଚୁଆଲି କେସ୍ଟା ପୁରା ଜାଣିବା ପାଇଁ, କାରଣ ଗୋଟେ ଘଟଣାକୁ ଯେତେବେଳେ ଆମେ ପୁରା ଜାଣିବାର ଅଛି, ସେଇ ପୁଲିସ ଯିଏ ଇନଭେଷ୍ଟିଗେସନ୍ କରୁଛନ୍ତି ତାଙ୍କ ସହିତ ଡିଟେଲ୍ କଥା ହେଉଥିଲି। ସେଠି ବାବୁଙ୍କ କହିବା କଥା ହେଲା ଯେ ତାଙ୍କ ବାପା ମା କମ୍ପ୍ଲେନ୍ ଆଣିକି ଦେଇଛନ୍ତି। ଘଟଣାଟା ଘଟିଲା କାଲିରେ, ସେ ପିଲାକୁ ଅଲରେଡ଼ି କଷ୍ଟଡ଼ିରେ ରଖିଛନ୍ତି। କଥା ହେଲା ମାଇନର ଝିଅ, ଗୋଟେ 3-4 ବର୍ଷର ଝିଅକୁ ଗୋଟେ ଲୋକ ଭାବି ପାରୁଛି ତାକୁ ରେପ୍ ଧର୍ଷଣ କରିବ ବୋଲି, ତାକୁ ସେକ୍ସୁଆଲି ତାକୁ ଆଣିକିନା ତାକୁ ପେନିଟ୍ରେଟ୍ ଆସଲ୍ଟ କରୁଛି ଗୋଟେ ଛୋଟ 4 ବର୍ଷର ଛୁଆକୁ। ଆପଣ ଭାବନ୍ତୁ, ସେ ଯେଉଁ 24 ବର୍ଷର ପୁଅ ଯେଉଁ ଆରେଷ୍ଟ ହେଇଛି, ତାକୁ ଆଇନର ଧାରାରେ ଯଦି କହିବି, ତା ପାଇଁ ପୁଲିସ ଡିପାର୍ଟମେଣ୍ଟ ଦୁଇଟା ସେକ୍ସନ ଲଗେଇଛନ୍ତି ବିଏନ୍ଏସ୍ ରିପୋର୍ଟ, ଯେଉଁଟାକି ଏଫଆଇଆର୍ଟା ମୋ ପାଖରେ ଅଛି। ସେଇଟା ଆପଣଙ୍କର ସେକ୍ସନ ଯେଉଁଟା ଲାଗି ସେ ଉପରେ କହିଦେଉଛି। ସେକ୍ସନ ଲାଗିଛି section BNS 65 read with POCSO Act section 6, ମାନେ ବିଏନ୍ଏସ୍ 65 ସେକ୍ସନ ପୋକ୍ସୋର 6 ଲାଗିଛି। ଦୁଇଟା ଜାଗାରେ ଆପଣ ଦେଖିବେ ଡେଥ୍ ପେନାଲିଟି ଅଛି। ଏକରେ ମାଇନର ଝିଅ, ମାଇନର ଝିଅର ମାନେ ଯଦି ତାକୁ ପେନିଟ୍ରେଟ୍ ଆସଲ୍ଟ କରିଛନ୍ତି, ଏଠି ତ ମୃତ୍ୟୁଦଣ୍ଡ କରାହେଇଛି। ତାହେଲେ ଆପଣ ଭାବନ୍ତୁ ଯେଉଁ ପିଲାଟା କରିଛି, ଏଇ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ମୁଁ ସେମାନଙ୍କୁ ସ୍ପେଶାଲି କହିବା ପାଇଁ ଚାହୁଁଛି, ଆପଣ ଯେତେ ଭିଡ଼ିଓ ମୋ ପାଖରୁ ନେବା ପାଇଁ ଚାହୁଁଛି, ମୁଁ ଚାହୁଁଛି ସୋସାଇଟିରେ କିଛି ରିଫର୍ମ ହେଉ, ସୋସାଇଟିରେ ଆଉ ଗୋଟେ କ୍ରିମିନାଲକୁ ଆମେ ତିଆରି କରିବାର ଆମର ବିଲକୁଲ ଅର୍ଥ ନ ହେଉ। ଆଇନ ଧାରାରେ ଆପଣମାନେ ଯେଉଁମାନେ ସବୁ ଛୋଟ ଛୋଟ ପିଲାମାନଙ୍କୁ ଆସଲ୍ଟ କରିବେ, ସେକ୍ସୁଆଲି ଆସଲ୍ଟ କରିବେ, ସେମାନେ ଆଇନଗତ ଦୃଷ୍ଟିରୁ ମୃତ୍ୟୁଦଣ୍ଡ ହେବାର ପ୍ରାବଧାନ ଅଛି। ତେଣୁକରି ଆପଣମାନେ ବିଚାର କରନ୍ତୁ, ଯଦି ଗୋଟିଏ କାଲିର ଭୁବନେଶ୍ୱର ଘଟଣା, ପୁଲିସ ବର୍ତ୍ତମାନ ଇମିଡ଼ିଏଟ୍ ଆରେଷ୍ଟ କରିଛନ୍ତି, ପୁଲିସ ମାଇନର ଝିଅଟାକୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ନେଇଛନ୍ତି, ଏଫଆଇଆର୍ ଅଲରେଡ଼ି ରେଜିଷ୍ଟର ହେଇଯାଇଛି, BNS 65 with POCSO Act section 6 ଅନୁସାରେ ଏଫଆଇଆର୍ ରେଜିଷ୍ଟର ହେଇଛି। ସେଇ ଯେଉଁ ଲୋକକୁ ବର୍ତ୍ତମାନ ମୃତ୍ୟୁଦଣ୍ଡ 20 ବର୍ଷ ଇମ୍ପ୍ରିଜମେଣ୍ଟ ଅଛି। ରିଗ୍ରୋସ୍ ଇମ୍ପ୍ରିଜମେଣ୍ଟ ଗୋଟେ ଥାଏ, ଆପଣ ଜାଣିଛନ୍ତି, ଗୋଟେ ହେଲା ଇମ୍ପ୍ରିଜମେଣ୍ଟ ଆଉ ଗୋଟେ ରିଗ୍ରୋସ୍ ଇମ୍ପ୍ରିଜମେଣ୍ଟ। ରିଗ୍ରୋସ୍ ଇମ୍ପ୍ରିଜମେଣ୍ଟ ହେଲା ଆପଣ ଜେଲରେ ଏମିତି ବସିକି ହାଲକା ଫୁଲକା ନାହିଁ, ଆପଣ ଅତ୍ୟଧିକ ପରିଶ୍ରମ କରିବେ, ମାନେ ରିଗ୍ରୋସ୍ ଇମ୍ପ୍ରିଜମେଣ୍ଟରେ ଆପଣ ପନିସମେଣ୍ଟ ହେବ। ପନିସମେଣ୍ଟ ଯେଉଁମାନେ ପାଉଛନ୍ତି ସେମାନେ ଜେଲରେ ଯଦି ମନେକର ସେମାନେ ଯେଉଁମାନେ ପୋଲିସ ଫରୱାର୍ଡ଼ ହେଇଗଲା ପରେ କୋର୍ଟରେ ତାଙ୍କୁ ଯଦି ଶୀଘ୍ରରୁ ଶୀଘ୍ର, ଯେଉଁ କହନ୍ତି ଫର୍ଷ୍ଟ ଟ୍ରାଏଲ୍ କୋର୍ଟରେ ତାଙ୍କୁ ଜଲ୍ଦି ଦଣ୍ଡବିଧାନ ହେଇକି ଗୋଟେ ଲିମିଟେସନ୍ ଟାଇମ୍ ଭିତରେ ସେମାନେ ପନିସମେଣ୍ଟ ଖାଇବେ। ଆଉ ସେଇ ଯେଉଁ ଅପରାଧୀ କାହାଣୀ ଚାରିଆଡ଼େ ଦେଖିବା ଦରକାର ଅଛି କି ଏଇ ଯେଉଁମାନେ ସବୁ ଏଇସବୁ ଅପରାଧ କରୁଛନ୍ତି, ସେ ଯେଉଁ ଅପରାଧୀମାନେ ଏମାନେ ପନିସମେଣ୍ଟ ପାଉଛନ୍ତି। କିନ୍ତୁ କ'ଣ ଦେଖାହେଉଛି, ସେମାନେ ତ ଆସିକି ସମାଜରେ ପୁରା ଯେଉଁ କହନ୍ତି ହାଇ ଫାଇରେ ଚଳୁଛନ୍ତି, ସେମାନେ ଆହୁରି କ୍ରିମିନାଲ ଚାରିଟା ତିଆରି କରିକି ଆସୁଛନ୍ତି। ତ ଏଇଟା ମୋତେ କୁହନ୍ତୁ, ଯେଉଁ କ୍ରିମିନାଲ ଜଣେ ଯାଉଛି ଜେଲକୁ, ସେ ଆହୁରି 10ଟା ସାଙ୍ଗ କ୍ରିମିନାଲ ତିଆରି କରିକି ଆସୁଛି। ତେଣୁକରି ଆ ପାଇଁ କେଉଁଠି ନା କେଉଁଠି ଜେଲର ପ୍ରାବଧାନ ଯେଉଁ ଅଛି, ଯେଉଁ ଜେଲର ମାନୁଆଲ ଅଛି, ତା ଭିତରେ ପରିବର୍ତ୍ତନ ଆସିବା ଦରକାର ଅଛି। ନହେଲେ ଆପଣ ଭାବିଥିଲେ ଡିଟରେଣ୍ଟ ପନିସମେଣ୍ଟ, ନିର୍ଭୟା କେସ୍ ପରେ ଆଉ ଗୋଟେ ଅଭୟ ଆସିନଥାନ୍ତା। ଯଦି ଆମେ ଏଇ ଟାଇପ୍ର କ୍ରିମିନାଲ ଆକ୍ଟ, କ୍ରିମିନାଲ ଲକୁ ସଂଶୋଧନ କରୁଛୁ, ଆମେ ଡିଟରେଣ୍ଟ ପନିସମେଣ୍ଟ କରୁଛୁ, ସବୁ ପ୍ରକାର ଆଇନରେ ବ୍ୟବସ୍ଥା କରାଯାଉଛି, ପୁଣି କାହିଁକି କ୍ରାଇମ୍ ବଢ଼ୁଛି? ପୁଣି ମହିଳାମାନଙ୍କ ଉପରେ କାହିଁକି ଏଗେନଷ୍ଟ କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢ଼ି ଚାଲିଛି? ତେଣୁକରି ବବିତା, ଏଇଟା ଗୋଟେ it's a social cause, it's not a, ଆମେ ଏଇଟା ସମସ୍ତେ ମିଶିଲେ ୟାକୁ ଚେକ୍ ଲଗେଇ ପାରିବା।
ମ୍ୟାଡ଼ାମ୍, ଆଉ ଗୋଟେ ଯଦି କଥା ଦେଖିବା, ଯେଉଁ ମହିଳାମାନଙ୍କ ଦୁଷ୍କର୍ମ ପୂର୍ବରୁ ମଧ୍ୟ ହୋଇ, ପୂର୍ବରୁ ଆମେ ଯଦି ସମ୍ବାଦ ଆମେ ପେପର ଖୋଲୁଛନ୍ତି, ପେପରରେ ଅନେକ ଜାଗାରେ ଆମେ ଦେଖିପାରୁନଥିଲେ କି ମହିଳାମାନେ ଦୁଷ୍କର୍ମିତ ହେଉଛନ୍ତି, ଦୁଷ୍କର୍ମ ହେଉଛି କି ନାବାଳକ ନାବାଳିକା ଦୁଷ୍କର୍ମ ହେଉଛନ୍ତି। କିନ୍ତୁ ଏଇ 15 ଦିନ ହେବ ଆମେ ଲଗାତାର ମୋବାଇଲ ଖୋଲନ୍ତୁ ବା କୌଣସି ପେପର ଦେଖନ୍ତୁ, ସବୁବେଳେ ଆମେ କିଛି ନା କିଛି ଏଇ ରିଲେଟେଡ୍ ଆମେ ନ୍ୟୁଜ୍ ଦେଖିପାରୁଛୁ। କାହିଁକି ଆଗରୁ ଯେଉଁ ହେଉନଥିଲା ନା ଏବେ ସାମ୍ନାକୁ ବେଶୀ ଆସୁଛି?
ସବୁବେଳେ ଘଟୁଥିଲା। ଯଦି ସତ କଥା କହିବି, ଆପଣ ଯଦି ଆଜିର ଡେଟ୍ରେ ବେଶୀ ଆମେ ପଢ଼ୁଛୁ, କାରଣ ଡିଜିଟାଲ ପ୍ଲାଟଫର୍ମ ବେଶୀ ଆକ୍ଟିଭ କାମ କରୁଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବହୁତ ଆକ୍ଟିଭଲି କାମ କରୁଛି, ପେପର ସମ୍ବାଦ ବହୁତ ଆଗରେ ନଥିଲା, ଏବେ ବହୁତ ଗୁଡ଼ିଏ ପେପର ବାହାରୁଛି। ଆମେ ବହୁତ ଗୁଡ଼ିଏ ଜିନିଷ ମାନେ ଇଭାଲ୍ୟୁସନ୍ ହେଉଛୁ, ତା ସାଙ୍ଗରେ କ୍ରାଇମ୍ ମଧ୍ୟ ଇଭାଲ୍ୟୁସନ୍ ହେଉଛି। ଯେମିତି ମଣିଷ ଇଭାଲ୍ୟୁସନ୍ ହେଉଛି, ସେମିତି କ୍ରିମିନାଲ ମାନେ ମଧ୍ୟ ଇଭାଲ୍ୟୁସନ୍ ହେଉଛନ୍ତି। କ୍ରାଇମ୍ର ପ୍ୟାଟର୍ନ ବଦଳୁଛି, କ୍ରାଇମ୍ର ବହୁତ ଗୁଡ଼ିଏ ପ୍ୟାଟର୍ନ ବଦଳିଗଲାଣି। ଯେମିତି ଆପଣ ଯେମିତି କହିଲେ କି ଆମେ ଡେଲି ପେପର ଖୋଲିଲେ ଆମେ ପଢ଼ୁଛୁ, ଆଗରେ ଆମେ କ'ଣ, ଆମ ପାଖେ ସେତିକି ଟେକ୍ନୋଲୋଜି ମାଧ୍ୟମ ନଥିଲା, ଆମେ ଜାଣିପାରୁନଥିଲୁ, କିନ୍ତୁ ଘଟଣା ଘଟୁଥିଲା। ଘଟୁନଥିଲା ବୋଲି କେବେ କହିବିନି, ଘଟଣା ଘଟୁଥିଲା। ଆପଣ ଜାଣିଛନ୍ତି ପୋକ୍ସୋ ଆକ୍ଟ, କ୍ରିମିନାଲ ଲ ଯେତିକି ଆପଣମାନେ ପଢ଼ୁଥିବେ ଆଉ ଯେତିକି ବିଜ୍ଞ ଲୋକ ମୋତେ ଦେଖୁଥିବେ, ଆପଣ ଯଦି ଦେଖିବେ କିଏ ନିଜର ଲୋକ ରେପ୍ କରିଥିବ। ଆପଣ ଯଦି ପୋକ୍ସୋ ଆକ୍ଟ ପଢ଼ିବେ, ଯେଉଁମାନେ ସବୁ ଭିକ୍ଟିମ୍ ଅଛନ୍ତି, ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ସମସ୍ତଙ୍କର ଯଦି କିଏ ନା କିଏ ତାଙ୍କୁ ସେକ୍ସୁଆଲ ଆବ୍ୟୁଜ୍ କରିଛି କିମ୍ବା ସେକ୍ସୁଆଲ ଆସଲ୍ଟ କରିଛି କିମ୍ବା ତାଙ୍କୁ ପେନିଟ୍ରେଟ୍ ସେକ୍ସୁଆଲ ଆସଲ୍ଟ କରିଛି, ତାହେଲେ ଆପଣ ଦେଖିବେ ତାଙ୍କ ନିଜ ଲୋକ, ତାଙ୍କର ଭାଇ, ତାଙ୍କର ପଡ଼ିଶା ଘର ଲୋକ, ତାଙ୍କର ଦଦା, ତାଙ୍କର କକା, ଏମିତି ସବୁ ନିଜ ଚିହ୍ନା ପରିଚୟ ଲୋକମାନେ ସବୁ ଅପରାଧ କରିଛନ୍ତି। ତାହେଲେ ମୋତେ କୁହନ୍ତୁ, ଏଠି ଅପରାଧୀ ତ ଘରୁ ତିଆରି ହେଉଛି, ଆପଣଙ୍କର ଦଦା ପୁଅ ତିଆରି ହେଉଛି, ଆପଣ ପଡ଼ିଶା ଘର ଲୋକ ତିଆରି ହେଉଛି। କାଲିର ଯେଉଁ ଆମର ଭୁବନେଶ୍ୱର କେସ୍ଟା ତ ତାର ପଡ଼ିଶା ଘର ଲୋକ ବାପା ମା ଯେତେବେଳେ ଯାଇଥିଲେ, ସେ ଛୋଟ ଝିଅକୁ ଘରକୁ ଚକୋଲେଟ୍ ଦେଇକି ଡାକିଲା କି ଆ ମା, ଚକୋଲେଟ୍ ଦେବି। ଯେହେତୁ କି ଛୋଟ ପିଲା ଚିହ୍ନିଥାନ୍ତି ସେମାନେ ସମସ୍ତଙ୍କୁ, ଚକୋଲେଟ୍ ଦେଇ ଘର ଭିତରକୁ ଡାକିଲା, ତାପରେ ତାକୁ କ'ଣ କଲା? ତାକୁ ସେକ୍ସୁଆଲି ଆସଲ୍ଟ କଲା। ଆପଣ ମହାରାଷ୍ଟ୍ର ଘଟଣା ଦେଖିଥିବେ, ସେଇ ସେମ୍, ମାନେ ନିଜର ଲୋକ। ଯଦି ଆପଣ ମାଇନର ଘଟଣା ଦେଖିଥିବେ, ପକ୍ସୋ ଆକ୍ଟରେ ଯେଉଁ ସବୁ ଛୋଟ ପିଲାମାନେ, 3 ବର୍ଷର, 4 ବର୍ଷର ଛୁଆ, କ'ଣ ଭଗବାନ, ମାନେ ଆପଣ ଭାବନ୍ତୁ କେଉଁ ଟାଇପ୍ର ସେମାନେ ମାନସିକତା ତାଙ୍କର ପରିବର୍ତ୍ତନ, ମାନେ କେଉଁ ଟାଇପ୍ର ସେମାନେ ଯାଉଛନ୍ତି, କେଉଁ ଆଡ଼କୁ ଯାଉଛନ୍ତି। ସେମାନେ ସବୁ ନିଜ ଲୋକ କରୁଛନ୍ତି। ଯଦି ନିଜ ଲୋକ ଘର ଭିତରେ ଡୋମେଷ୍ଟିକ୍ ଆବ୍ୟୁଜ୍ କେଉଁମାନେ କରୁଛନ୍ତି ମହିଳାମାନଙ୍କୁ? ସେଇ ନିଜ ଲୋକ। ପ୍ରତ୍ୟେକ ଜାଗାରେ ଗୋଟେ କ୍ରିମିନାଲ, ଯେତେବେଳେ ମୁଁ ଆନାଲିସିସ୍ କରୁଛି, ମୋତେ ଲାଗୁଛି ନିଜ ଲୋକ ସବୁବେଳେ କ୍ରାଇମ୍ କରୁଛନ୍ତି ନିଜ ଲୋକ ପ୍ରତି। ଗୋଟେ ମହିଳା ଅସୁରକ୍ଷିତ ବର୍ତ୍ତମାନ ହେଇଛି ଘର ଭିତରେ, କାହା ଲାଗି? ଘର ଭିତରେ ତ ସମାଜର ଲୋକ ନୁହନ୍ତି, ନିଜ ଲୋକ। ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ କାହିଁକି ତିଆରି ଗଲା? ନିଜ ଲୋକ ତମକୁ ଡୋମେଷ୍ଟିକ୍ ଆବ୍ୟୁଜ୍ କରୁଛନ୍ତି, ସେ ଶାଶୁ ହଉ, ଶ୍ୱଶୁର ହଉ, ସ୍ୱାମୀ ହଉ, ନିଜର ନଣନ୍ଦ ହଉ, ନିଜର ଲୋକ ହଉ। ଆପଣ ଯଦି ପକ୍ସୋ ଆକ୍ଟ ଦେଖିବେ, ସେଠି ମଧ୍ୟ ଛୋଟ ପିଲାମାନଙ୍କୁ ନିଜ ଲୋକ, ପଡ଼ିଶା ଘର ଦାଦା କିମ୍ବା ମାମୁଁ, ନିଜ ଘରେ ଭାଇ କିମ୍ବା ନିଜର କକା ପୁଅ ଭାଇ, ଏମିତି ସବୁ ଯାକ ଛୋଟ ଛୋଟ ପିଲାମାନଙ୍କୁ ସେଠି ଆସଲ୍ଟ କରୁଛନ୍ତି। ନିଜ ଲୋକ ଯେତେବେଳେ ଅପରାଧୀ ସାଜିବେ, ତାହେଲେ ଏଠି କାହାକୁ ଆମେ ଏଠି ଦୋଷ ଦେବା? ପ୍ରଥମ ପ୍ରଶ୍ନ ଏଇଟା ମୁଁ ସମାଜକୁ ରଖିବି। ଯଦି ସମାଜର ପ୍ରତ୍ୟେକ ଲୋକ ଏଇ ଭିଡ଼ିଓକୁ ଦେଖୁଥିବେ, ଯଦି ଗୋଟିଏ ମହିଳା, ଗୋଟେ ଛୋଟ ଝିଅ ଘର ଭିତରେ ସୁରକ୍ଷିତ ନାହିଁ, ତାହେଲେ ଆମେ ସମାଜକୁ କେମିତି ଆମେ ଆଙ୍ଗୁଠି ଦେଖାଇବା କି ଏ ସମାଜ ଦାୟୀ? ତେଣୁକରି ପ୍ରଥମ କଥା ହେଲା, ଆମେ ଯେତେବେଳେ ବାପା ମା ଜନ୍ମ କରୁଛୁ ଛୋଟ ପିଲାକୁ କିମ୍ବା ନିଜ ଝିଅକୁ, ପ୍ରଥମେ ଘର ଭିତରେ ଗୋଟେ ଏମିତି ପରିବେଶ ତିଆରି କରିବା ଦରକାର ଯେ କେଉଁ ଲୋକର କେମିତି ବ୍ୟବହାର ରହୁଛି। ଗୋଟେ ବାପା ମା ଯେତେବେଳେ କାମକୁ ପଳେଇଲେ, କାଲିର ଘଟଣା କହିବି, ସେ ଛୋଟ ପିଲା ଖେଳୁଥିଲା ଦାଣ୍ଡରେ, ତାକୁ ସେ ଯେଉଁ ଲୋକଟା ଆସିଲା, ଚକୋଲେଟ୍ ଯେମିତି ଦେଇକି ଡାକିବା କଥା ତାକୁ ଡାକିଲା। କେଉଁଠି ନା କେଉଁଠି ଯେଉଁ ପୋର୍ନୋଗ୍ରାଫି କଣ୍ଟେଣ୍ଟ ଯେଉଁ ମୋବାଇଲରେ ଇଜିଲି ମିଳିଯାଉଛି, ମୁଁ ଭାବୁଛି this is the main cause, ଯେଉଁଟାକି ସେଇ ଯେଉଁ ଭିଡ଼ିଓ ସେମାନେ ଦେଖୁଛନ୍ତି ପୋର୍ନୋଗ୍ରାଫିର, ସେ ଭିଡ଼ିଓ କଣ୍ଟେଣ୍ଟ ସେମାନଙ୍କ ଭିତରେ। ଆପଣ ଅଭୟା କେସ୍ରେ ମଧ୍ୟ ସେଇ ସେମ୍ ମ୍ୟାଟର, ସେ ଯେଉଁ କ୍ରିମିନାଲ ଯିଏ ଥିଲା, ସଞ୍ଜୟ ରୟ ଥିଲା, ସେ ବି ସେଇ ପୋର୍ନୋଗ୍ରାଫି ଭିଡ଼ିଓ କଣ୍ଟେଣ୍ଟ ଦେଖୁଥିଲା। ସେ ଯେଉଁ ଭିଡ଼ିଓ ଯାକ ଦେଖିକି ତାଙ୍କର ଯେଉଁ ମନ ଭିତରେ ଯେଉଁ ଶାରୀରିକ ତାଙ୍କର ଯେଉଁ ଯାହା ବି ମୁଁ କହିବି ଆପଣମାନେ ବୁଝିପାରୁଥିବେ, ସେଇଥିରୁ ସେମାନଙ୍କର କେଉଁଠି ନା କେଉଁଠି ସେକ୍ସୁଆଲ୍ ଆକ୍ଟିଭିଟିଜଟା ବଢ଼ିଯାଉଛି। ଆଉ ସେକ୍ସୁଆଲ୍ କ୍ରାଇମ୍ ଯେଉଁଟା ଘଟୁଛି, ସେଟା ହେଲା ସବୁଠୁ one of the most important reason ବୋଲି ମୁଁ କହିବି। ୟା ପାଇଁ ଚେକ୍ ଆଉ ଯେଉଁ ସଚେତନ କରିବା କଥା ହେଲା, ଆଇନର ବହୁତ ଗୁଡ଼ିଏ ଆୱାରନେସ୍ କରିବା ଦରକାର ଅଛି। ଆଜି ମଧ୍ୟ ମୁଁ ପୁଲିସ ଡିପାର୍ଟମେଣ୍ଟଙ୍କ ସହିତ ସେଇ କଥା କହୁଥିଲି କି ସାର୍, ଆପଣଙ୍କର ମେଡ଼ିକାଲ ଆମେ ଯେତିକି ଆୱାରନେସ୍ କରିବା କଥା, ପୁଲିସ ଡିପାର୍ଟମେଣ୍ଟ ଯେତିକି ଆୱାରନେସ୍ କରିବା କଥା, ଜଣ ଅପରାଧୀ ଗୋଟେ ଜାଗାରେ ଆମେ ଯଦି ଆଇନଗତ ଆମର ଭାଷା ପଠାଇ ପାରିବା, ଆମର ଆଇନଗତ ଯାହା ଯାହା କଡ଼ାନୁକଡ଼ା, ମାନେ ଆମକୁ ଭୟ ଦେଖିବା ପାଇଁ ହେଲେ ପ୍ରଥମେ ଭୟକୁ ଆମେ କେମିତି କରିବା କି ଏଇସବୁ ଦଣ୍ଡ ଯଦି ଆପଣମାନେ କରିବେ, ତାହେଲେ ଆପଣମାନେ ମୃତ୍ୟୁଦଣ୍ଡ ପାଇବେ, ନହେଲେ 20 years rigorous imprisonment। Rigorous ଇମ୍ପ୍ରିଜମେଣ୍ଟର ମାନେ ମଧ୍ୟ ବୁଝେଇ ଦେବାକୁ ପଡ଼ିବ। ଗୋଟେ ଯେଉଁ ଜେଲ୍ ମାନଙ୍କରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଯେଉଁ କଷ୍ଟ, ସେମାନେ କେମିତି ସବୁ କାମ କରୁଛନ୍ତି, ଯଦି ଆମେ ତାଙ୍କର ଭିଡ଼ିଓକୁ ଦେଖି ଗୋଟେ ସୋସାଇଟିରେ ଭୟ ଦେଖିବା ପରେ, ଯଦି ଆପଣ ଅପରାଧ କରିବେ, ଆପଣ ଏମିତି ଏମିତି ଦଣ୍ଡ ପାଇବେ, ନହେଲେ ମୃତ୍ୟୁଦଣ୍ଡ। ଯେମିତି ନିର୍ଭୟା କେସ୍ରେ ଆପଣ ଦେଖିଥିବେ, ସାଙ୍ଗେ ସାଙ୍ଗେ ଯଦି ଫାଶୀ ହେଇଯାଇଥାନ୍ତା, ମୁଁ ଭାବୁଥିଲି ଭଲ ହେଲା, କିନ୍ତୁ 2013ରୁ 2019 ଗୋଟେ ମହିଳାକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଗୋଟେ ନ୍ୟାୟ ପାଇବା ପାଇଁ, ଯେଉଁ ଜଷ୍ଟିସ୍ ପାଇବା ପାଇଁ। ବର୍ତ୍ତମାନ ସେଇଟା ସବୁଠୁ ବଡ଼ ହାର୍ଡ ହେଇଯାଇଛି କି ଆମେ କେମିତି ଚେକ୍ ଲଗେଇବା। ଯଦି ଆମେ ଜଷ୍ଟିସ୍ ତ୍ୱରାନ୍ୱିତ, ଯେଉଁଟା କହନ୍ତି କି ଇନଷ୍ଟାଣ୍ଟ ଜଷ୍ଟିସ୍ ଆମେ ଦେଇପାରିବା ନାହିଁ, ତାହେଲେ ଆମେ ଏମିତି କହିବା କି ଏମିତି ଆଇନ କାନୁନ ତିଆରି କରିଦେବା, ଏମିତି ପନିଶମେଣ୍ଟର ବ୍ୟବସ୍ଥା କରିଦେବା, ଏମିତି ଆଜି ଯେମିତି ଆମର ପ୍ରାଇମ୍ ମିନିଷ୍ଟରଠୁ ଆରମ୍ଭ କରିକି ପ୍ରେସିଡେଣ୍ଟ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ବଟ୍ ତାଙ୍କ ପାଖରେ କ୍ଷମତା ଅଛି। ଯଦି କ୍ଷମତା ଥାଇକି ସେମାନେ ଯଦି କହିବେ ଆମେ କୌଣସି ପ୍ରକାର ଚେକ୍ ଲଗେଇ ପାରିବାନି, ଯଦି ରାଷ୍ଟ୍ରର ଗୃହମନ୍ତ୍ରୀ କହିବେ ଆମେ କୌଣସି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍କୁ ଚେକ୍ ଲଗେଇ ପାରିବା, ଆମେ କେବଳ ତାକୁ ପାର୍ଲାମେଣ୍ଟରେ ଡିବେଟ୍ କରିବା, ପେପରରେ ଡେଲି ଅପଡେଟ୍ ଦେଖିବା, କିନ୍ତୁ ଆମେ ଚେକ୍, ତାଠୁ ବଡ଼ ଦୁଃଖର କଥା କ'ଣ? ଯେଉଁମାନେ ଲ ତିଆରି କରୁଛନ୍ତି, ଯେଉଁ who is the law maker, Chief Justice ଯଦି କହିବେ ନାହିଁ, ଆମକୁ ଏଇ କେସ୍ରେ, ଏଇ ଘଟଣାରେ ଷ୍ଟେଟ୍ ମାନଙ୍କୁ ପାୱାର ଦିଆହେଇଛି, ତ ଯେମିତି କାଲି ଆପଣ ଦେଖିଥିବେ କୋଲକାତାର ମମତା ବାନାର୍ଜୀ କହିଲେ ଡେଥ୍ ପେନାଲ୍ଟି, ମୁଁ ମୋ ଷ୍ଟେଟ୍ରେ ଯଦି any women crime against women ହେବ, ତାହେଲେ ଆମେ ଡେଥ୍ ପେନାଲ୍ଟି ଦେବା। ଗୋଟେ ହେଲା first track court, instant justice ଦେବାକୁ ପଡ଼ିବ, ଆଉ ଗୋଟେ ହେଲା ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ଯେଉଁ those who are criminal, ତାଙ୍କର ମାଇଣ୍ଡ ଯଦି କ୍ରିମିନାଲ ହେଉଛି, ତାଙ୍କୁ ଆମେ କେଉଁ ଟାଇପ୍ର ପନିଶମେଣ୍ଟ ଦେଇକି ସୋସାଇଟିରେ ଚେକ୍ ଲଗାଇ ପାରିବା। ଏଇ ଯଦି ତିନିଟା ଉପରେ ଯଦି ଆମେ ଧ୍ୟାନ ଦେବା, ଗୋଟେ ହେଲା ଆୱାରନେସ୍, ଲିଗାଲ ଆୱାରନେସ୍ ଦରକାର, ଗୋଟେ ହେଲା ଫର୍ଷ୍ଟ ଟ୍ରାକ୍ କୋର୍ଟ ଦରକାର, ଗୋଟେ ହେଲା ଇନଷ୍ଟାଣ୍ଟ ଜଷ୍ଟିସ୍ ଦରକାର। ଏଇ ତିନିଟା ଯଦି ହେଇଯିବ, ମୁଁ ଭାବୁଛି କ୍ରିମିନାଲ ମାନଙ୍କ ଭିତରେ ଯେଉଁ କହନ୍ତି ଆଉ ମନୋବଳ ବଢ଼ିବନି, ସେମାନେ ଅପରାଧ କଲାବେଳକୁ ସେମାନଙ୍କ ଭିତରେ ଭୟ ଆସିବ। ଓନ୍ଲି this thing ଆମକୁ ଦରକାର। ରହିଲି, thank you.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ମୋନାଲିସା ମମତାଜଙ୍କ ସହିତ ଆଲୋଚନା କରୁଥିଲୁ ଯେଉଁପରି ଭାବେ ସମାଜରେ କିଛି ଦିନ ଭିତରେ ଆମେ ଦେଖିବା ସବୁ ନ୍ୟୁଜ୍ ପେପରରେ ଏବଂ ସବୁ ଟିଭି ମିଡ଼ିଆରେ ଆମେ ଦେଖିବାକୁ ପାଉଛୁ ନାରୀ ଦୁଷ୍କର୍ମ ବଢ଼ିବାରେ ଲାଗିଛି ଏବଂ କେଉଁଠି ନା କେଉଁଠି ନାରୀ ନିର୍ଯାତିତ ହେଉଛି, ନିଜ ପରିବାର ଭିତରେ ହେଉ ବା ବାହାରେ ହେଉ, ସମାଜ ଭିତରେ ହେଉ ବା ନିଜ ଘର ଭିତରେ ବି ସେ ସୁରକ୍ଷିତ ନାହିଁ। ତେବେ କେଉଁ ଦିଗକୁ ଧ୍ୟାନ ଦେବା ଆବଶ୍ୟକ ଏବଂ ସମାଜରେ କେଉଁ ଆୱାରନେସ୍ ଅଧିକ ବ୍ୟାପିଲେ ଲୋକମାନେ ସଚେତନ ହେଇପାରିବେ ଏବଂ ନାରୀ ନିର୍ଯାତନା କମିବ, ସେ ବିଷୟରେ ଆଲୋଚନା କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।